ସକାଳୁ ଉଠିକି ଚା କପେ ନ ପିଇଲେ କିଛି କାମ କରିହେବନି। ତ ଚା ବସେଇ ଦେଇକି ଏଠି ଦେଖୁଥିଲି ସୋରିଷ ଗଛ ଆଉ ଗାଜର ଗଛ। ଗାଜର ଗଛ ଉଠିଗଲାଣି ଆଉ ସୋରିଷ ଶାଗ ପାଇଁ ରେଡ଼ି ହେଇଗଲାଣି। ସମସ୍ତେ କହୁଛନ୍ତି ଚା ପିଇବା ଦେହ ପାଇଁ ଜମା ଭଲ ନୁହେଁ, କିନ୍ତୁ କ'ଣ କରିବି, ପୁରୁଣା ଅଭ୍ୟାସ ଜମା ଛାଡ଼ି ହେଉନି। କପ୍ରେ ଆଗରୁ ଗୁଡ଼ ପକେଇ ଦେଇଥିଲି, ସେଥିପାଇଁ ଭଲ କି ଗୋଳେଇକି ମିଶ୍ର ଆମକୁ ନେଇକି ଧରି ଦେଇଥିଲି ଗରମା ଗରମ କପେ ଚା। ସେ ବି ଚାହିଁ ବସିଥିଲେ ଚା ପିଇବା ପାଇଁ। ତାପରେ ଜବରଦସ୍ତି ତାଙ୍କ କପ୍ ସହିତ ଚିୟର୍ସ କରିକି ଏନ୍ଜୟ କରିଥିଲୁ ଚା। ଏପଟେ କ୍ରିଷ୍ଣା କରୁଥିଲା ତାର ଏକ୍ସରସାଇଜ। ତାର ଏ ଚକ୍ରାସନ ଚାଲିକୁ ଦେଖିକି ମୁଁ ବି ଭାବୁଥିଲି ଟିକେ ଟ୍ରାଏ କରିବି। ତାପରେ ଭାବିଲି, ନା ଲୋ ନା ବାବା, ଅଣ୍ଟା ପିଠି ଭାଙ୍ଗିଗଲେ ଆଉ ଜମା ସଜାଡ଼ି ହେବନି। ଚା ପିଇସାରି ଦୁଇ ଜଣ ସାଙ୍ଗ ହେଇ ଆସିଥିଲୁ ନୂଆ ଘର ଆଡ଼େ ପରିଭ୍ରମଣ କରିବାକୁ, କ'ଣ କାମ ହେଇଛି, କ'ଣ ହବ, ସେଇ ବିଷୟରେ ବୁଝାବୁଝି କରିବାକୁ। ସେଠି ଆସିକି ମୁଁ ବନେଇଥିଲି ଚନ୍ଦ୍ରକାନ୍ତି ପିଠା। ତାଙ୍କର ଆଜି ଜଲ୍ଦି ଅଫିସ୍ ଯିବାର ଥିଲା, ସେଥିପାଇଁ ସେ କହିଥିଲେ ବାହାରେ ଲଞ୍ଚ କରିବେ। ତେଣୁ ଟିଫିନରେ ଦେବା ପାଇଁ ମୁଁ ବନେଇଥିଲି ଏଇ ଚନ୍ଦ୍ରକାନ୍ତି। କ୍ରିଷ୍ଣାକୁ ଟିଫିନରେ ଦେଇଥିଲି ଚନ୍ଦ୍ରକାନ୍ତି, ସ୍ନାକ୍ସ ପାଇଁ ଦେଇଥିଲି ଚୁଡ଼ା, ତାଙ୍କୁ ବି ସ୍ନାକ୍ସ ପାଇଁ ଦେଇ ଦେଇଥିଲି ପିଠା, ଆପେଲ ଆଉ ପିଜୁଳି। ଏବେ ମୁଁ ଗଛରୁ ଫୁଲ ତୋଳୁଛି। ଆପଣ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଏଇଠି।